ଅଜୟ ଦା, ଆଳୁ ଚପ୍ ଖାଇବା ଆସ, ଆଳୁ ଚପ୍, ଆଳୁ ଚପ୍ ଖାଇବା ଆସ। ଲୁଚି ଯାଉଛ ନା କ'ଣ କରି କ୍ୟାମେରା ପାଖରୁ? ମନ ଯାଦା ତାର ପଳେଇ ଯାଉଛି ନା, ସେ ତାର ରହୁଛି ଏଇ ଠିଆ ହେଲା ଏଇ ଦେଖିଲା। ତମେ ସିନା ଛାଡ଼ିକି ପଳେଇ ଯାଉଛ, ମନ ଦାଦା ଯାଉଛି ନା।
ଆଉ କିଛି ତ ଧନ୍ଦା ନାହିଁ, ତାପରେ ସେ ପିଆଜ ପକେଇକି ମୁଁ ଉଠେଇକି।
ନିଅ ନିଅ ନିଅ। ହେଇଗଲାଣି, ହେଇଗଲାଣି, ନେଇଯିବ ଚପ୍ଟା। ଇଏ ହେଉଛି ଆଳୁ ଚପ୍ ମସଲା, ଯେଉଁ ମସଲାରେ ଆଳୁ ଚପ୍ ହୁଏ। ବିରି ବରା ଦେଖନ୍ତୁ, ବିରି ବରା ଏଟାରେ ଗୁଳା ହୁଏ। ବିରି ବରା, ବିରି ଆପଣଙ୍କର ହେଉଛି ପିଆଜ ଆଉ କଞ୍ଚା ଲଙ୍କା, ଅଦା ପେଷ୍ଟ କରିକି ଦିଆଯାଏ ବିରିରେ। ଖାଇବା ପରେ ଭାରି ସୁଆଦିଆ ଜିନିଷ ବିରି। ଇଏ ହେଉଛି ଡାଲି ବରା, ୟା ଦେହରେ ଅଦା, ରସୁଣ, ପିଆଜ ପେଷ୍ଟ ଦିଆଯାଏ ଡାଲି। କେଶବ ବାବୁ ଆସିଗଲେ, ଚପ୍ ନେବେ କେଶବ ବାବୁ। ହାତରେ କ'ଣ କେଶବ ବାବୁ ଧରିଛ?
ଫୁଲ।
ଫୁଲ। ଗୁରୁବାର ସାର ବୋଧେ କାଲି କେଶବ ବାବୁ ଆସିଛନ୍ତି ଗୁରୁବାର ସାର। ଇଏ ଆମ
ତାପରେ ହେଉଛି ଆମର ପେଣ୍ଡା ପୂଜା ହେବ କାଲି, ଆଉ ମାଆଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ।
ମାଆଙ୍କର କ'ଣ ଇଚ୍ଛା ଅଛି? ତମକୁ ଇଚ୍ଛା ପୂରଣ?
ମାଆଙ୍କର ତ ବହୁତ ଇଚ୍ଛା, ତେଣୁ ସେ ଯାହାକୁ ଯେମିତି ଦିଅନ୍ତି ତାଙ୍କ ଇଚ୍ଛାରେ ଦିଅନ୍ତି, ଆଉ ଯାହା କରିବେ କରିବେ, ମାଆଙ୍କ କଥା।
ଆଉ ଇଏ ଆମର ବୋଧେ ଫୁଲ ବୋଧେ ଯୋଉ ଇଏ ଗୁରୁବାର ସାର ଭଲ ହେଇଛି।
ତ ଗୁରୁବାର ସାର ନାହିଁ, ମାଆଙ୍କୁ ଚାଷ କରିକି
ମାଆଙ୍କୁ ଡାକ, ଗୁରୁବାର ସାର ତମକୁ ଦିଅନ୍ତୁ।
ଆଉ ପେଣ୍ଡା ପୂଜା ଆମର ହୁଏ, ଏଇ କଥା। ଆଉ ଗୁରୁବାର ସାର କିନ୍ତୁ ନାହିଁ ଆମର।
ନାଇଁ, ଆଉ ମାଆଙ୍କୁ ଡାକ, ଗୁରୁବାର ସାର ଦିଅନ୍ତୁ ତୁମକୁ।
ମା, ଆମେ ସେତିକି ସନ୍ତୁଷ୍ଟ ଅଛୁ, ମା ଆମକୁ ଯେତିକି
ବାସ୍।
ଆଉ ତାଙ୍କୁ ଟିକେ ପୂଜା କରିବା କଥା ମାସରୁ ଚାରିଥର, ଏଇ ହେଉଛି କଥା।
ଗଜା ପୁରୀରେ ଭୋଗ ଲାଗେ। କାଲାଜାମ, କାଲାଜାମ ଏଠି ତା ପାଖକୁ ଅଛି ରସଗୋଲା, ପାଣି ଫଳ। ଇଏ ଦେଖନ୍ତୁ ମାଲପା, ମାଲପୁଆ, ମାଲପା। ଇଏ ବି ରସଗୋଲା। ଆଉ ଗୋଟେ ନନ୍ଦ ଆଳୁ କଷା, ବାଇଗଣରେ ବାଇଗଣୀ ରହିଧର।
ଆଙ୍ଗୁଳି ଦେଇକି ପନିର ତଳେ ପଡ଼ିଯାଉଛି।
ଖାଉଛି ସବୁ, କ'ଣ ଖାଉଛୁ?
ଚପ, ଆଳୁ କଷା, କଞ୍ଚା ଲଙ୍କା।
ଗାତ ବରା ଖାଉଛୁ?
ହଁ।
ଗାତ ବରା।
ହଁ।
ସପ ଖାଉଛି ବରା, ଆଳୁ କଷା ଅଧା କରିଦେଇ ସାରିଲାଣି ଖାଇକି ସବୁ। ଆଉ ବସନ୍ତ ଏଇକ୍ଷଣି ଫୋନ୍ କଲାଣି ମୋବାଇଲରେ ଏଇକ୍ଷଣି।
ଦେ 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 ଦେ। ଏଠି ବୋଉକୁ ରଖିବି, ଏଇ ତୁ ସବୁ କଣ ଅଛି ହବ ବୋଲି।
ଦୁଖିଆନ୍ତ ପକୁଡ଼ି ଆଳୁ କାଟୁଛି, ପକୁଡ଼ି ହେବ। ଆଉ ବର୍ତ୍ତମାନ ବାଲ୍ଟିରେ ବି କିଛି କାଟିକି ରଖି ସାରିଲାଣି। ହାରାହାରି 10 କିଲୋ ଖଣ୍ଡ କାଟିବ, ପକୁଡ଼ି ହେବ।